ବିହାରରେ ଏବେ ଗୋଟିଏ ଘଟଣା ଚର୍ଚ୍ଚାର ବିଷୟ ହୋଇଛି ଏବଂ ଚର୍ଚ୍ଚାରେ ଅଛନ୍ତି ଜଣେ ମହିଳା ରୁକ୍ମିଣୀ। ତେବେ ରୁକ୍ମିଣୀ କାହିଁକି ଚର୍ଚ୍ଚାରେ? ରୁକ୍ମିଣୀ ଗୋଟିଏ ସନ୍ତାନକୁ ଜନ୍ମ ଦେବା ପରେ 3 ଘଣ୍ଟା ପରେ ବା ଅର୍ଥାତ୍ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେବାର 3 ଘଣ୍ଟା ପରେ ସେ ପରୀକ୍ଷା ହଲ୍କୁ ଆସିଥିଲେ ଆଉ ପରୀକ୍ଷା ଦେଇଥିଲେ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ବିହାରରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ସାଧାରଣତଃ ଜଣେ ଗର୍ଭବତୀ ମହିଳା ଯେତେବେଳେ ସନ୍ତାନ ପ୍ରସବ କରନ୍ତି ବା ଡେଲିଭରି ପରେ ତାଙ୍କୁ ବିଶ୍ରାମ ଦରକାର, ଅର୍ଥାତ୍ ନର୍ମାଲ ଡେଲିଭରି ହେଉ ବା ସିଜରିଆନ୍ ହେଉ। ସିଜରିଆନ୍ ହେଲେ 4ରୁ 5 ଦିନ ପର୍ଯ୍ୟନ୍ତ ତାଙ୍କୁ ଉଠିବା ବି କଷ୍ଟ ହୋଇଯାଏ, କିନ୍ତୁ ନର୍ମାଲ ଡେଲିଭରିରେ କୁହନ୍ତି ଯେ କିଛି ସମୟ ପରେ ସେ ଚାଲବୁଲ କରିପାରନ୍ତି। କିନ୍ତୁ ଘଣ୍ଟା ଘଣ୍ଟା ଧରି ପରୀକ୍ଷା ହେଲେ ବସିକି ପରୀକ୍ଷା ଦେବା କେତେ ଦୂର ସହଜ? ରୁକ୍ମିଣୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଯେ କେମିତି ସନ୍ତାନକୁ ଜନ୍ମ ଦେବାର 3 ଘଣ୍ଟା ପରେ ସେ ସିଧା ଆସିଥିଲେ ପରୀକ୍ଷା ହଲ୍କୁ ଏବଂ ସେଠାରେ ହିଁ ସେ ପରୀକ୍ଷା ଦେଇଥିଲେ ରୁକ୍ମିଣୀ ଏବଂ ଏତେ କଷ୍ଟକୁ ଭୁଲିକି ସେ ନିଜ ପରୀକ୍ଷାକୁ ଶେଷ କରିଥିଲେ ବା ପୁରା କରିଥିଲେ। ତ ଏଇ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି ଯେ କେମିତି ରୁକ୍ମିଣୀ ଏହାକୁ ମାନେ ସମ୍ଭବ ହେଇପାରିଲା ରୁକ୍ମିଣୀଙ୍କ ଦ୍ୱାରା। ତ ନିଶ୍ଚିତ ଭାବରେ ଯେତେବେଳେ 3 ଘଣ୍ଟା ପୂର୍ବରୁ ସେ ଗୋଟିଏ ସନ୍ତାନକୁ ଜନ୍ମ ଦେଇଛନ୍ତି ଆଉ ସିଧା ହସ୍ପିଟାଲରୁ ସେ ଆସିକି ପରୀକ୍ଷା ହଲ୍ରେ ପହଞ୍ଚିଥିଲେ ଆଉ ଘଣ୍ଟା ଘଣ୍ଟା ଧରି ସେମିତି ବସିକି ପରୀକ୍ଷା ଦେଇଥିଲେ, କେତେ କଷ୍ଟଦାୟକ ହୋଇଥିବ ଥରେ ଚିନ୍ତା କରନ୍ତୁ। କିନ୍ତୁ ଯେଉଁ ଥାଏ ଯେ ନାଇଁ, ମନରେ ରହିଛି ଯେ ମୁଁ ପରୀକ୍ଷା ଦେବି, ପାଠ ମଧ୍ୟ ସେତିକି ତାଙ୍କ ପାଇଁ ଗୁରୁତ୍ୱ, ତେଣୁକରି ସେ ନିଜର ଯେଉଁ କଷ୍ଟକୁ ଭୁଲିକି ସେଇଠି ପରୀକ୍ଷା ଦେଉଥିଲେ। ତ ନିଶ୍ଚିତ ଏଇ ଘଟଣା ଅନ୍ୟମାନଙ୍କ ପାଇଁ ତ ଗୋଟିଏ ପ୍ରକାର ପ୍ରେରଣା ସାଜିବ, କିନ୍ତୁ ଆଉ ଗୋଟିଏ ପଟେ ଗୋଟେ ଚର୍ଚ୍ଚାର ବିଷୟ ଏଇଆ ଯେ ଜଣେ ଗର୍ଭବତୀ ମହିଳା ଗୋଟେ ସନ୍ତାନକୁ ଜନ୍ମ ଦେବା ପରେ ଅନେକ ସମସ୍ୟାର ସାମ୍ନା କରନ୍ତି, ଅନେକ ଜଟିଳତାକୁ ମଧ୍ୟ ଦେଖିଥାନ୍ତି ଆଉ ଖାସ କରିକି ସନ୍ତାନକୁ ଯେତେବେଳେ ପ୍ରସବ ଦେଇସାରନ୍ତି, ସେଇ କିଛି ଘଣ୍ଟା ଭିତରେ ତାଙ୍କୁ ଅନେକ ପ୍ରକାର କଷ୍ଟ ବି ସହିବାକୁ ପଡ଼ିଥାଏ। କିନ୍ତୁ ତା ସତ୍ତ୍ୱେ ବି ରୁକ୍ମିଣୀଙ୍କୁ ଦେଖିବାକୁ ମିଳିଥିଲା କି ସେ କେମିତି ଆସିକି ପରୀକ୍ଷା ଦେବାକୁ ଆସିଥିଲେ, ପରୀକ୍ଷା ମଧ୍ୟ ସେ ଦେଇଥିଲେ। ତ ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ଗୋଟେ ମାନେ ଏ ଘଟଣା ଯେତେବେଳେ ଆଖପାଖରେ ତାଙ୍କର ଯେଉଁମାନେ ସାଙ୍ଗସାଥି ରହିଛନ୍ତି, ଯେଉଁ ସେଣ୍ଟରରେ ସେ ପରୀକ୍ଷା ଦେବାକୁ ଆସିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଗୋଟିଏ ସନ୍ତାନକୁ ଜନ୍ମ ଦେବା ପରେ ସାଙ୍ଗେ ସାଙ୍ଗେ ସେ କିଭଳି ଭାବରେ ପରୀକ୍ଷା ହଲ୍କୁ ଆସିଛନ୍ତି ଆଉ ପରୀକ୍ଷା ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଗୋଟିଏ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ସାଜିଛନ୍ତି ଏବଂ ଏହି ଘଟଣା ଏବେ ଗୋଟିଏ ଚର୍ଚ୍ଚାର ବିଷୟ ଏଇଥିପାଇଁ ପାଲଟିଛି। ତେବେ ବାସ୍ତବରେ ଜଣେ ଗର୍ଭବତୀ ମହିଳା ଯେତେବେଳେ ସନ୍ତାନକୁ ଜନ୍ମ ଦେଇସାରନ୍ତି ତ କେତେ କଷ୍ଟଦାୟକ ହୋଇଥାଏ ଏବଂ ଯେଉଁ ରୁକ୍ମିଣୀଙ୍କ କ୍ଷେତ୍ରରେ ଆମେ ଦେଖୁଛେ, ତ ତାଙ୍କ ପାଇଁ କେତେ କଷ୍ଟଦାୟକ ହୋଇଥିବା ଏ ଘଟଣା ଆମେ ଅଧିକ ଆଲୋଚନା କରିବା। ଡକ୍ଟର ସୁସ୍ମିତା ଦାସ ଆମ ସହିତ, ଯିଏକି ସ୍ତ୍ରୀ ରୋଗ ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁସ୍ମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ତ ଗୋଟିଏ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଇ ଯେଉଁ ଘଟଣାଟି ଆମେ କହୁଥିଲୁ ଯେ ବିହାରର ଜଣେ ମହିଳା ରୁକ୍ମିଣୀ କେମିତି ସନ୍ତାନକୁ ଜନ୍ମ ଦେବାର 3 ଘଣ୍ଟା ପରେ ଆସିକି ପରୀକ୍ଷା ଦେଉଛନ୍ତି, ପରୀକ୍ଷା ମିନିମମ୍ 2.5ରୁ 3 ଘଣ୍ଟା, ତ ଏଇଟା କେମିତି ସମ୍ଭବ?
ଏ ଯୋଉ ନ୍ୟୁଜଟି ଆସିଛି ରୁକ୍ମିଣୀଙ୍କ କ୍ଷେତ୍ରରେ, ନିଶ୍ଚୟ ଏହା ମୁଁ ତ କହିବି ତାଙ୍କର ଧୈର୍ଯ୍ୟ ଏବଂ ସାହସକୁ ମାନିବାକୁ ପଡିବ। କାହିଁକି ନା ସିଜେରିଆନ ଡେଲିଭରି ବା ନର୍ମାଲ ହଉ, ଯୋଉଟା ବି ହଉ, ଡେଲିଭରି ଏକ କମ୍ପ୍ଲିକେଟେଡ ପ୍ରୋସେସ ଏବଂ ସମସ୍ତେ ଜାଣନ୍ତି ତାହା କେତେ କଷ୍ଟସାଧ୍ୟ। ଯେମିତି କହନ୍ତି, ବଡିର ସମସ୍ତ ବୋନ ଭାଙ୍ଗିଗଲେ ଯେତେ କଷ୍ଟ ହୁଏ, ଯୋଉଟା କି ଗୋଟେ ପୁରୁଷ କଳ୍ପନା ମଧ୍ୟ କରିପାରେ ନାହିଁ, ସେତିକି କଷ୍ଟ ଗତି କରି ଜଣେ ନର୍ମାଲ ଡେଲିଭରି ମା କି ତାର କରିଥାଏ। କିନ୍ତୁ ଗୋଟେ ଡେଲିଭରିକୁ ଯଦି ଆମେ ଦେଖିବା, ତାର ଆମେ ଚାରିଟା ଷ୍ଟେଜରେ ଆମେ ତାକୁ ବିଭକ୍ତ କରୁ। ପ୍ରଥମ ଷ୍ଟେଜ ହେଲା full dilatation of cervix, second stage ଯୋଉଟା delivery of the baby, third stage delivery of the placenta ଏବଂ ତାପରେ ଫୋର୍ଥ ଷ୍ଟେଜ ହଉଛି 1 to 2 hours after delivery.
ଆଜ୍ଞା, କିନ୍ତୁ ଯାହା ସୂଚନା ରହିଛି, ଯୋଉ ରୁକ୍ମିଣୀଙ୍କ କଥା କହୁଛୁ, ମାନେ ଡେଲିଭରିର 3 ଘଣ୍ଟା ପରେ ଆସିକି ପରୀକ୍ଷା ଦେଲେ, କିନ୍ତୁ ଯେମିତି ଆପଣ କହୁଥିଲେ, ନର୍ମାଲ ହେଉ କି ସିଜରିଆନ ହେଉ, ସେ ଯୋଉ ପେଟ କାଟୁଥିବ, ସେ ଯୋଉ ଅଣ୍ଟା ପେନ୍ ହଉଥିବ, ମାନେ ଗୋଟେ ମା ପାଇଁ ସେତିକି 3 ଘଣ୍ଟା କାଳ ଗୋଟେ ପରୀକ୍ଷା ହେଲେ ବସିବା ଭାରି କଷ୍ଟ, ଅନେକ ସମସ୍ୟା ଦେଇକି ବି ସେ ସାମ୍ନା କରୁଥିବେ। କେମିତି ମାନେ ଏଇଟା ସମ୍ଭବ ବା
ଗୋଟେ ପସିବଲ? କହୁଥିଲି ଫୋର୍ଥ ଷ୍ଟେଜ ଯୋଉଟା କି ଆମେ 1 to 2 hours କହୁଛୁ, ତ ସେଇ ସମୟରେ ହିଁ ବହୁତ ଗୁଡେ କମ୍ପ୍ଲିକେସନ ଦେଖାଦିଏ। ବ୍ଲିଡିଂ ବହୁତ ହେଇପାରେ, କୋଉଠି ଯଦି କିଛି ଭିତରେ ଟିୟର ହେଇଯାଇଥିବ, ଇଞ୍ଜୁରି ହେଇଥିବ, ସେ ତା ଦେହରୁ ପେନ୍ ବ୍ଲିଡିଂ ହବ, ପ୍ଲସ୍ ଭୀଷଣ ମାତ୍ରାରେ ପେନ୍ ହଉଥିବ। ନର୍ମାଲ ଡେଲିଭରି ହେଲେ ମଧ୍ୟ ଏପିସିଓଟମି ଷ୍ଟିଚ୍ ହେଇଥିବ, ସେ ଷ୍ଟିଚ୍ ର ପେନ୍ ମଧ୍ୟ ଥିବ। ଏଇ ସବୁ କ୍ଷେତ୍ରରେ ପ୍ରଥମ 2 ଘଣ୍ଟା ପଳେଇଗଲା ପରେ ସେ ଯେହେତୁ ଯାଇଛନ୍ତି, ଯିବାଟା ବଡ କଥା ନୁହଁ, କିନ୍ତୁ ସେଠୁ ବସିକି ସେ ଯୋଉ 2-3 ଘଣ୍ଟା ବିତେଇଛନ୍ତି ଏବଂ ଏକ୍ସାମ ଦେଇଛନ୍ତି, ସେଟା ନିଶ୍ଚୟ ଭାବରେ ବହୁତ କାଠିକର ପାଠ। ଏବଂ ଏଜ ଏ ଗାଇନାକୋଲୋଜିଷ୍ଟ ମୁଁ କହିବି, ମୋ ପେସେଣ୍ଟ ଯଦି ହେଇଥାନ୍ତା ମୁଁ ନିଶ୍ଚୟ ମନା କରନ୍ତି। ଏବଂ ଯଦି ବି ସେ ଯିବାକୁ ବାଧ୍ୟ ହଉଛନ୍ତି, ମତେ ବାଧ୍ୟ କରୁଛନ୍ତି, ତାହେଲେ ତାଙ୍କ ସାଙ୍ଗରେ ଜଣେ ନର୍ସ କମ୍ପାନୀ ମଧ୍ୟ କରିବା କଥା, କାହିଁକିନା ଆମେ ଏ ଜିନିଷକୁ ଏତେ ସହଜରେ ନେବା କଥା ନୁହଁ। ଡେଲିଭରିର ପ୍ରଥମ ଫୋର୍ଥ ଷ୍ଟେଜ ଯୋଉଟା କହୁଛି, ସେଇ ସମୟରେ ପିପିଏଚ୍, ଯୋଉଟା କି ପୋଷ୍ଟପାର୍ଟମ ହେମରେଜ ବୋଲି ଆମେ କହୁଛୁ, ତାର ସମ୍ଭାବନା ସେଇ ଟାଇମରେ ହିଁ ଦେଖା ଦେଇଥାଏ ଯଦି ବ୍ଲିଡିଂ ଜୋର ହୁଏ। ଏବଂ ମ୍ୟାଟର୍ନାଲ ଡେଥର କଜ ଯଦି ଦେଖିବା, ଫାର୍ଷ୍ଟରେ ଆସିବ ପିପିଏଚ୍।
ତ ମ୍ୟାଡାମ, ଯେତେବେଳେ ସେ ବସିକି ପରୀକ୍ଷା ଦେଉଥିବ, ନିଶ୍ଚିତ ସେତିକି କଷ୍ଟ ତ ହେଇଥିବ।
ନିଶ୍ଚୟ କଷ୍ଟ ହେଇଥିବ ଏବଂ ମୁଁ ଭାବୁଛି ଯୋଉ ଡକ୍ଟର ତାଙ୍କୁ ଡେଲିଭରି କରିଛନ୍ତି, ସେ ସବୁ ପରୀକ୍ଷା ନିରୀକ୍ଷା ନିଶ୍ଚୟ କରିଥିବେ ଏବଂ ଫୋର୍ଥ ଷ୍ଟେଜ ତାଙ୍କର ପାସ୍ ହେଲା ପରେ ତାଙ୍କର
କିନ୍ତୁ ନିଶ୍ଚିତ ଭାବରେ ରୁକ୍ମିଣୀ କିନ୍ତୁ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି ଯେ ଗୋଟିଏ
ଉଦାହରଣ, କାହିଁକିନା ଏଜୁକେସନକୁ ସେ ଏତେ ପ୍ରାଇମ ବୋଲି ଭାବିଲେ। ଏବଂ ଆଉ ଗୋଟେ ମଧ୍ୟ ଏ ଜାଗାରେ କହିବାକୁ ଚାହିଁବି, ତା ପୂର୍ବ ଦିନ ମଧ୍ୟ ସେ ନିଶ୍ଚୟ ଏକ୍ସାମ ଦେଇଥିବେ, ଯୋଉ ଟାଇମରେ କି ସିଏ ଟର୍ମ ଡେଲିଭରିରେ ବି ଥିଲେ। ସେଇ ଟାଇମରେ ବି ନିଶ୍ଚୟ ତାଙ୍କର ପେନ୍ ଅଳ୍ପ ଅଳ୍ପ ବହୁତ ଥିବ, ସେଟା ବି ଦେଇଛନ୍ତି। ଏବଂ ତା ପରଦିନ ସକାଳେ 6ଟାରେ ସେ ଗୋଟେ ପୁଅ ଜନ୍ମ କଲା ପରେ ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ସେ ଏକ୍ସାମ ଦେବାକୁ ଯାଇଛନ୍ତି। ଡକ୍ଟର ନିଶ୍ଚୟ ଭାଇଟାଲ୍ସ ଦେଖିଥିବେ, ତାଙ୍କର ସେଫ୍ଟି ପ୍ରତି ଧ୍ୟାନ ଦେଇଥିବେ, ସେ କଥା ଅଲଗା। କିନ୍ତୁ ପ୍ରକୃତରେ ଗୋଟିଏ ମା ପାଇଁ ଜଷ୍ଟ ଡେଲିଭରି ପରେ ଏକ୍ସାମ ଦେବାଟା ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଇପାରେ। କିନ୍ତୁ ମୁଁ ତଥାପି କହିବି, ଏତେ ବଡ
ନିଶ୍ଚିତ ଭାବରେ ଏ ଘଟଣା ଗୋଟେ ପ୍ରେରଣାଦାୟୀ, କିନ୍ତୁ ଅନେକ କଷ୍ଟ ମଧ୍ୟ ଥାଏ। ଯେମିତି ଆପଣ କହୁଥିଲେ, ମେଡିକାଲ ଗ୍ରାଉଣ୍ଡ ବି ରିସ୍କ ଥାଏ, କିନ୍ତୁ ନିଶ୍ଚିତ ଭାବରେ ସେ ଶିକ୍ଷାକୁ ଗୋଟେ ଗୁରୁତ୍ୱ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ମ୍ୟାଡାମ ଏବଂ ଆଲୋଚନା କଲେ ଯେଉଁଭଳି ଭାବରେ ପିଲା ଜନ୍ମ ପରେ ପରୀକ୍ଷା ଦେଇଛନ୍ତି ବିହାରର ରୁକ୍ମିଣୀ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ନେଇକି ଚର୍ଚ୍ଚା। ତେବେ ବାସ୍ତବରେ ଜଣେ ମା ହେବା ପରେ ସାଙ୍ଗେ ସାଙ୍ଗେ, ମା ହେବାର 3 ଘଣ୍ଟା ପରେ ଆସି ପରୀକ୍ଷା ଦେଉଛନ୍ତି, ଘଣ୍ଟା ଘଣ୍ଟା ବସିବାକୁ ପଡ଼ିବ। ସେ ନେଇ ଆମେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଯେ ରହିଥିଲେ ଡକ୍ଟର ସୁସ୍ମିତା ଦାସ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏ ନେଇ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.